ଫିଲ୍ମରେ ବର୍ଷାଙ୍କ ଉପରେ କେତେଥର ହାତ ଉଠେଇଛନ୍ତି?
8-10 ଥର।
8-10 ଥର।
ନିହାତି ନିଜ ସଂସାରକୁ ବାନ୍ଧି ରଖିବା ଦାୟିତ୍ୱ ହେଉଛି ଆମର। ତ ଯଦି କିଛିଟା ଭୁଲ ହେଲା ମାନେ ଦୋଷଟା ସେଇ ଦୁଇ ଜଣଙ୍କ ଭିତରୁ ଜଣଙ୍କର। ଜଣେ ଚାହିଁଲେ କେବେ ବି ସମ୍ପର୍କ ବଞ୍ଚିପାରିବନି। ଗୋଟେ ସମ୍ପର୍କକୁ ବାନ୍ଧି ରଖିବା ପାଇଁ ଦୁଇ ଜଣଙ୍କର ସାଥ, ଦୁଇ ଜଣଙ୍କର ଏଫର୍ଟ ନିହାତି ଦରକାର। ମୁଁ କହିବି ଯିଏ ନାରୀ ଉପରେ ହାତ ଉଠାଏ ସେ ପୁରୁଷ ନୁହଁ। ବହୁତ ଜାଗାରେ ପୁରୁଷମାନେ ଭୁଲ ଥାନ୍ତି, ବହୁତ ଜାଗାରେ ନାରୀମାନେ ଭୁଲ ଥାନ୍ତି। ଏଇଟା ଗୋଟେ ଆମର ସିଚୁଏସନ୍, ମାନେ କାହାଣୀ ବାସ୍ ଏଇଟା ଗୋଟେ, ଯେଉଁଟାକି ବିଜୟ ମଲ୍ଲ ସାର୍ ଲେଖିଛନ୍ତି।
ବର୍ଷାଙ୍କ ଅପୋଜିଟ୍ରେ ଯିଏ ଅଛନ୍ତି ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଗୋଟେ ଏଭଳି ସ୍ୱାମୀର ରୋଲ୍ ପ୍ଲେ କରିବା, ଯେଉଁ ସ୍ୱାମୀ ଜାଣିଶୁଣି ନିଜ ସ୍ତ୍ରୀକୁ ଟର୍ଚର କରୁଛି, ମାଡ଼ ମାରୁଛି ଆଉ ତାଠୁ ଡିଭୋର୍ସ ନେବା ପାଇଁ ଚାହୁଁଛି। କାହାଣୀ ଆପଣଙ୍କୁ ଫିଲ୍ମ ଦେଖିଲା ପରେ ଜଣାପଡ଼ିବ, କିନ୍ତୁ ଜୟଜିତଙ୍କ ସହିତ ଆମେ କଥା ହେବା ଯେ ଏଇ ଯେଉଁ ଚରିତ୍ରଟି କାହିଁକି ତାଙ୍କ ପାଇଁ ଗୋଟେ ବହୁତ ମୋଷ୍ଟ ଡିଫିକଲ୍ଟ ଚରିତ୍ର ରହିବ। କାହିଁକି ଏ ଚରିତ୍ରଟିକୁ ଫାର୍ଷ୍ଟ ଯେତେବେଳେ ଆପଣ ସ୍କ୍ରିପ୍ଟ ଶୁଣିଲେ କ'ଣ ଆପଣଙ୍କୁ ଫିଲ୍?
ବହୁତ ଏକ୍ସାଇଟେଡ଼ ହେଇଗଲି ସ୍କ୍ରିପ୍ଟଟା ଶୁଣିକି, କ୍ୟାରେକ୍ଟରଟା ଶୁଣିକି ଆହୁରି ଏକ୍ସାଇଟେଡ଼ ହେଇଗଲି। ପ୍ରଥମେ କହିବି ଗୋଟେ ଅଭିନେତାର ଗୋଟେ ଭୋକ ଥାଏ, ଅଭିନୟର ଭୋକ। ମୋତେ ଫିଲ୍ ହୁଏ କି ବର୍ଷା ଆଉ ଆଙ୍କ ଟିମ୍ ସହିତ କାମ କଲେ, ବିଜୟ କାଣ୍ଡୁଇ ସାର୍ ଆଙ୍କ ଟିମ୍ ସହିତ କାମ କଲେ ମୋତେ ଏମିତି କିଛି କ୍ୟାରେକ୍ଟର ମିଳେ ଯେଉଁଥିରେ କି ମୋ ଅଭିନୟର ଭୋକଟା ମିଟିଯାଏ। ତ ସେମିତି କିଛି କ୍ୟାରେକ୍ଟର ଥିଲା ଆ ଦେହରେ।
ବିଜୟ କାଣ୍ଡୁ ୟା ପୂର୍ବରୁ ବହୁତ ସାରା ହିଟ୍ ଫିଲ୍ମସ୍ ବି ଦେଇଛନ୍ତି। ଏଇ ଯେଉଁ ମୁଁ ପୁରା ପଏଣ୍ଟ ଉପରକୁ ଆସିବି ଯେ ଏଇ ଫିଲ୍ମଟା ଯେଉଁମାନେ ବି ଦେଖିବେ, ଆପଣଙ୍କୁ ଲାଗୁନି ଆପଣଙ୍କୁ ଏ କ୍ରିଟିସିଜମ୍ ମିଳିବ କି ବର୍ଷାଙ୍କ ଏକ୍ସ ହଜବେଣ୍ଡ ରୋଲ୍ ଇମ୍ପର୍ସନେଟ୍ କରିଛନ୍ତି କିମ୍ବା ଏଇଟା ତାଙ୍କ ବାସ୍ତବିକ କାହାଣୀରୁ ପ୍ରେରିତ? ଯଦିଓ ଆମେ ବର୍ଷାଙ୍କ ସହିତ ଆଜି କଥା ହେଇଥିଲୁ ଯେ ଏଇଟା ତାଙ୍କର ନୁହେଁ, ଜଷ୍ଟ ଗୋଟେ କାହାଣୀକୁ ସେ ପିକ୍ କରିଛନ୍ତି, ବଟ୍ ଆପଣଙ୍କ ରିଆକ୍ସନ୍ କ'ଣ ରହିବ?
ଦେଖନ୍ତୁ, ହେଟର୍ସ ମାନେ ତ ଅଛନ୍ତି, ସୋସିଆଲ ମିଡ଼ିଆକୁ ଯେଉଁମାନେ ମିସୟୁଜ୍ କରୁଛନ୍ତି ସେମାନେ ନିଶ୍ଚୟ କେଉଁ ବି କାହାଣୀ ଦେଲେ ସେମାନେ, ମାନେ କେଉଁ ବି ଗୋଟେ ଷ୍ଟୋରି ହେଲେ ସେମାନେ ତାଙ୍କର ପର୍ସନାଲ୍ ଲାଇଫ୍ ଯାହା ବି ଅଛି, ସେଇଟା ଯେହେତୁ ଲୋକ ଦର୍ଶକମାନଙ୍କ ଚର୍ଚ୍ଚାରେ ଥିଲା କିଛି ଦିନ ପୂର୍ବରୁ, ସେଥିପାଇଁ ସେମାନେ ଟାଣି ଟୁଣିକି ସେଇଥିରେ ହିଁ କନେକ୍ସନ୍ ଯୋଡ଼ିଦେବେ। ତ ସେମିତି କିଛି ବି ନାହିଁ। ଏଇଟା ଗୋଟେ ବାସ୍ ଗୋଟେ କାହାଣୀ ଯେଉଁଟାକି ବିଜୟ ମଲ୍ଲ ସାର୍ ଲେଖିଥିଲେ ଆଣ୍ଡ କ୍ରିଏଟିଭ୍ ହେଡ଼୍ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବହୁତ ଭଲ କାହାଣୀଟା, ଏଣ୍ଟରଟେନମେଣ୍ଟ ସହ କିଛିଟା ସୋସିଆଲ ମେସେଜ୍ ଅଛି, କିଛିଟା ଶିକ୍ଷା ଅଛି। ଆମ ସଂସ୍କୃତି କ'ଣ, ଆମ ମାଟିର ଶିକ୍ଷା କ'ଣ। ଯେହେତୁ ଆମେ ଦିନକୁ ଦିନ ମଡ଼ର୍ଣ୍ଣାଇଜେସନ୍ ଆଡ଼କୁ ଗତି କରୁଛେ, ଆଟ୍ରାକ୍ଟ ହେଇଯାଉଛେ, ସେ ଆଟ୍ରାକ୍ସନ୍ ଭିତରେ ଆମେ ଆମର ସଂସ୍କୃତି ଆଉ ମାଟିର ଶିକ୍ଷାକୁ ଭୁଲି ଯାଉଛେ, ଧୀରେ ଧୀରେ ତାଠୁ ଦୂରେଇ ଯାଉଛେ।
ଏକ୍ଜାକ୍ଟଲି। ଆକ୍ଚୁଆଲି ହଜବେଣ୍ଡ ୱାଇଫ୍ର ଯେଉଁ ରିଲେସନସିପ୍ ଯେଉଁଟା ଆପଣ ଦେଖେଇଛନ୍ତି, ଯେଉଁ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ରହିବ ଯେ ନାରୀମାନଙ୍କ ବିରୋଧରେ ଯେଉଁ ଘରେ ଅତ୍ୟାଚାର ହେଉଛି, ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି, ଏଇଟାକୁ ଆପଣ କେବେ ଫିଲ୍ କରିଛନ୍ତି କିମ୍ବା ଆପଣଙ୍କୁ ଦେଖିଛନ୍ତି କିମ୍ବା ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହଉ କିମ୍ବା ଇଏରେ କେବେ ଏକ୍ସପିରିଏନ୍ସ କରିଛନ୍ତି?
ଏକ୍ସପିରିଏନ୍ସ କରିଛି ଏମିତି କିଛି, ବହୁତ କରିଛି ଆକ୍ଚୁଆଲି। ମୁଁ ସେୟା କହିଲି ନା, ଆଜିକାଲି ଯେଉଁ ମଡ଼ର୍ଣ୍ଣାଇଜେସନ୍ ଆଡ଼କୁ ଗତି କରୁଛେ ଆମେ, ଧୀରେ ଧୀରେ ଏସବୁ ଆମେ ଭୁଲି ଯାଉଛେ ଆମ
କାହିଁକି ଗୋଟେ ନାରୀକୁ ଟର୍ଚର କରାଯାଏ? ଗୋଟେ ପୁରୁଷ ବି ତ ଟର୍ଚର ହୁଏ।
ହୁଏ। ଏଇଟା ଗୋଟେ କେସ୍ ଖାଲି, ମାନେ ଏଇଟା ଗୋଟେ ବହୁତ ଜାଗାରେ ପୁରୁଷମାନେ ଭୁଲ ଥାନ୍ତି, ବହୁତ ଜାଗାରେ ନାରୀମାନେ ଭୁଲ ଥାନ୍ତି। ଏଇଟା ଗୋଟେ ଆମର ସିଚୁଏସନ୍, ମାନେ କାହାଣୀ ବାସ୍ ଏଇଟା ଗୋଟେ, ଯେଉଁଟାକି ବିଜୟ ମଲ୍ଲ ସାର୍ ଲେଖିଛନ୍ତି।
ଏଇ କାହାଣୀରେ ଗୋଟେ ପୁଅ ଯିଏକି ଝିଅକୁ ବାହା ହେଉଛି, କିନ୍ତୁ ପ୍ରେମ କରି ବାହା ହେଉଛି, କିନ୍ତୁ ପୁଣି ତାପରେ ତା ସହିତ ଡିଷ୍ଟର୍ବାନ୍ସ ହେଉଛି, ଏମିତି କାହିଁ ହୁଏ?
ଏଇଟା ଆକ୍ଚୁଆଲି ମୁଁ କହିବି ଏଇଟା ବାହାର ଲୋକର କିଛି ବି ଦୋଷ ନାହିଁ, ଏଇଟା ଘର ଲୋକର ଦୋଷ। ସେହି ବାଟବଣା ହେଇଯାଏ, ସେଥିପାଇଁ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଯାଏ।
ତାମାନେ କହୁଛନ୍ତି ଯେ ବାହାର କି ଗୋଟେ ଥର୍ଡ ପର୍ସନ୍ ପଶି ଆସିଲେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ?
ହଁ, ମେ ବି, ବଟ୍ ପ୍ରଥମେ ଦୋଷ ଦେବି ମୁଁ ମାନେ ଘର ଲୋକକୁ। ମୁଁ କେବେ ବି ଥର୍ଡ଼ ପର୍ସନକୁ ଦୋଷ ଦେବିନି।
ତାମାନେ ନିଜେ ହିଁ ୱିକ୍ ରହିଲେ ସାମ୍ନା ଲୋକ ଆସି ଫାଇଦା
ନିହାତି ନିଜ ସଂସାରକୁ ବାନ୍ଧି ରଖିବା ଦାୟିତ୍ୱ ହେଉଛି ଆମର। ତ ଯଦି କିଛିଟା ଭୁଲ ହେଲା ମାନେ ଦୋଷଟା ସେଇ ଦୁଇ ଜଣଙ୍କ ଭିତରୁ ଜଣଙ୍କର।
ପ୍ରେମ ବିବାହ କାହିଁକି ଫେଲିୟର ହେଇଯାଏ?
ପ୍ରେମ ବିବାହ ଫେଲିୟର ହୁଏନି, ସେମିତି କିଛି ନଥାଏ। ବହୁତ ଜାଗାରେ ଆରେଞ୍ଜ ମ୍ୟାରେଜ୍ ବି ଫେଲିୟର ହୁଏ। ଆଜିକାଲି ବହୁତ ମ୍ୟାରେଜ୍ ଫେଲିୟର୍ସ ଚାଲିଛି ଆମ ସୋସାଇଟିରେ। ମୁଁ ବି ମୋ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲିଜ୍ ଭିତରେ ବହୁତ ଦେଖୁଛି। ତ ଏଇଟା ଏମିତି କିଛି ନାହିଁ ଯେ ପ୍ରେମ ବିବାହ ଖାଲି ଫେଲିୟର ହୁଏ, ଆରେଞ୍ଜ ମ୍ୟାରେଜ୍।
ଫିଲ୍ମର ଯେଉଁ ମେନ୍ କାହାଣୀ ରହିଛି ଯେ ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍ ଭିତରେ ଝଗଡ଼ା ହେଉଛି ଆଣ୍ଡ ଡିଭୋର୍ସ ଚାହୁଁଛି, କିନ୍ତୁ ଜଣେ ଚେଷ୍ଟା କରୁଛି ସମ୍ପର୍କଟା ବଞ୍ଚେଇକି ରଖିବା ପାଇଁ, କିନ୍ତୁ ଆଉ ଜଣେ ଚାହୁଁନି। କ'ଣ ବାସ୍ତବରେ ଜଣେ ଚାହିଁଲେ ସମ୍ପର୍କଟା ବଞ୍ଚିପାରିବ?
ଜଣେ ଚାହିଁଲେ କେବେ ବି ସମ୍ପର୍କ ବଞ୍ଚିପାରିବନି। ଗୋଟେ ସମ୍ପର୍କକୁ ବାନ୍ଧି ରଖିବା ପାଇଁ ଦୁଇ ଜଣଙ୍କର ସାଥ, ଦୁଇ ଜଣଙ୍କର ଏଫର୍ଟ ନିହାତି ଦରକାର ଗୋଟେ ସମ୍ପର୍କକୁ ବାନ୍ଧି ରଖିବା ପାଇଁ।
ତ ଏଥିରେ ଯାହା ଆମେ ୱାଇଫ୍ ଦେଖୁଛେ, ଗୋଟେ ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର, ଗୋଟେ ନାରୀଟେ ଚାହୁଁଛି, ଗୋଟେ ପୁରୁଷ କାହିଁକି ଗୋଟେ ମାନେ ବାହାଘର ପରେ ମାଇଣ୍ଡଟା ତାର ବଦଳିଯାଏ କି କ'ଣ? ପୁରୁଷ ସତରେ ଏମିତି କହିଯାଏ ନାହିଁ ଛାଡ଼ିଦେବି?
ସବୁ ପୁରୁଷମାନେ ସେୟା ନୁହନ୍ତି। ଏଇଟା ଗୋଟେ ଇଣ୍ଡିଭିଜୁଆଲର କଥା ନା କି ସବୁ ପୁରୁଷମାନେ ଏମିତି କି ନା କି ସବୁ ସ୍ତ୍ରୀମାନେ ବହୁତ ଭଲ। ବହୁତ ଜାଗାରେ ମୁଁ ଝିଅମାନଙ୍କର ଭୁଲ ବି ଦେଖିଛି ସ୍ତ୍ରୀମାନଙ୍କର। ତ ପ୍ରାୟ କେସେସରେ ଇଟ୍ସ, ମୁଁ କହିବି ଏଇଟା ଦୋଷଟା ଇଣ୍ଡିଭିଜୁଆଲର, କେଉଁ ନାରୀକୁ କି ପୁରୁଷକୁ ଅସମ୍ମାନ କରିବା ପାଇଁ ମୁଭିଟା ହେଇନି। ବାସ୍ ଏଇଟା ଗୋଟେ ମାନେ ଇଣ୍ଡିଭିଜୁଆଲର କଥା।
ବର୍ଷାଙ୍କ ସହିତ କେଉଁ ସିନ୍ ଗୁଡ଼ାକ ଆପଣଙ୍କ ବେଶୀ ଟଫ୍ ଲାଗିଲା, ରୋମାନ୍ସ ନା ଝଗଡ଼ା?
ମୋତେ ଟଫ୍ କିଛି ଲାଗେନି ତାଙ୍କ ସହିତ କାମ କରିବା ପାଇଁ, କାହିଁକିନା ଆମେ ଆଗରୁ ସ୍କ୍ରିନ୍ ପ୍ଲେରେ ବସୁ, କେମିତି କ'ଣ ମାନେ କେଉଁ ଜାଗାରେ କ'ଣ ଆମକୁ କରିବାର ଅଛି, ସବୁ ଆଗେ ୱାର୍କସପ୍ ଆଗେ କରୁ, ପ୍ରପର୍ ଟାଇମ୍ ଦେଉ ଷ୍ଟୋରି ସ୍କ୍ରିପ୍ଟିଂରେ। ତ ବେଶୀ କିଛି କଷ୍ଟ ହୁଏନି, ମଜା ଲାଗେ କାମ କରିବା ପାଇଁ।
ଫିଲ୍ମରେ ବର୍ଷାଙ୍କ ଉପରେ କେତେଥର ହାତ ଉଠେଇଛନ୍ତି?
8-10 ଥର।
8-10 ଥର। ରିଟେକ୍ କେତେଥର ହେଇଛି?
ରିଟେକ୍, ହଁ, ରିଟେକ୍ ହେଇଯିବ ଆକ୍ଚୁଆଲି, କାଳେ ବାଜିଯିବ କ'ଣ ସେଥିପାଇଁ।
ଡର ଲାଗେ କାଳେ ବାଡ଼ଉ ବାଡ଼ଉ ସତରେ ବାଡ଼େଇଦେବି?
ହଁ, କାଳେ ଭୁଲରେ କାଳେ ବାଜିଯିବ, ବଟ୍ ରିଟେକ୍ସ କିଛିଟା ବି ଯାଇଛି। 8-10 ଥର ହାତ ଉଠେଇଛି।
ଆପଣଙ୍କ ଏଣ୍ଟାୟାର ଫିଲ୍ମରେ ଆପଣଙ୍କ ଫେଭରେଟ୍ ସିନ୍ କୋଉଟା?
ଏଣ୍ଟାୟାର ସିନ୍ରେ ମୋର ଏଣ୍ଟାୟାର ଫିଲ୍ମରେ ଫେଭରେଟ୍ ସିନ୍ ଯେଉଁଟା, ଜଷ୍ଟ ଗୋଟେ ଛୋଟ ମଣ୍ଟାଜ ଅଛି, ସେଇଟା ମୋର ଫେଭରେଟ୍ ଅଛି। ସେଥିରେ ବହୁତ ଭଲ ଆଙ୍ଗେଲରେ ଆମର ଭଗତ ସାର୍ ସଟ୍ ନେଇଥିଲେ ଆଣ୍ଡ ସେଇଟା ବଢ଼ିଆ ଲାଗିଲା ଦେଖିବା ପାଇଁ ମୋତେ, ଗୋଟେ ଗୀତ ପୂର୍ବରୁ, ୱାଇଫର ଟାଇଟଲ୍ ଟ୍ରାକ୍ ପୂର୍ବରୁ।
ଆପଣ କେବେ ପ୍ରେମରେ ବିଫଳ ହେଇଛନ୍ତି? ପ୍ରେମ କରିଛନ୍ତି କେବେ?
କରିଛି।
ବିଫଳ ବା ସଫଳ କେବେ ହେଇଛନ୍ତି?
ହେଇଛି।
କେବେ ରାଗ ଲାଗିଛି ପ୍ରେମିକା ଉପରେ ଏବଂ ସେମିତି ଆସିନି ନା ରାଗରେ ବାଡ଼େଇ ଦେବି ସିଧା?
ନା, କେବେ ଆଜି ଯାଏଁ ମୁଁ କେଉଁ ନାରୀ ଉପରେ ହାତ ଉଠେଇନି। ହଁ, ରାଗ ଲାଗେ କିନ୍ତୁ ବହୁତ।
ଫିଲ୍ମରେ କିନ୍ତୁ ଉଠେଇଛନ୍ତି?
ଫିଲ୍ମରେ ଉଠେଇ ଦେଇଛି ହାତ।
ଆଚ୍ଛା, ପୁରୁଷମାନେ, କୋଉ ପୁରୁଷ ନାରୀ ଉପରକୁ ହାତ ଉଠାଏ?
ମୁଁ କହିବି ଯିଏ ନାରୀ ଉପରେ ହାତ ଉଠାଏ ସେ ପୁରୁଷ ନୁହଁ। ଏମିତି ମୁଁ ଆଜି ଯାଏଁ କେବେ ବି କେଉଁ ନାରୀ ଉପରେ ହାତ ଉଠେଇନି ଆଣ୍ଡ ମୁଁ କହିବି ନାରୀ ଉପରେ କେହି ବି ହାତ ଅସମ୍ମାନ କରିବା ଉଚିତ ନୁହଁ। ପ୍ରକୃତ ପୁରୁଷ ହେଉଛନ୍ତି ସିଏ ଯିଏକି ନାରୀଙ୍କୁ ସମ୍ମାନ ଦିଏ, ତାଙ୍କୁ ରକ୍ଷା କରେ ସାରା ଜୀବନ।
ଆଚ୍ଛା, ନାରୀ ବି ବେଳେବେଳେ ଭୁଲ କରିଦିଏ, ସମ୍ପର୍କ ଘର ବି ଭାଙ୍ଗିଯାଏ। ତ ଏମିତି ନାରୀଙ୍କୁ ଆପଣ କ'ଣ କହିବେ ଯେ କାହିଁକି ଗୋଟେ ନାରୀର କ'ଣ ଏମିତି ଭୁଲ ଥାଏ ଯେ ପୁରୁଷକୁ ସେ ବୁଝିପାରେନି?
ବହୁତ ଜାଗାରେ ପୁରୁଷ ବି ବୁଝିପାରନ୍ତିନି, ବହୁତ ଜାଗାରେ ନାରୀ ବି ବୁଝିପାରନ୍ତିନି। ମୁଁ କହିବି ସମ୍ପର୍କକୁ ବାନ୍ଧି ରଖିବା ପାଇଁ ମୋର ଯାହା ଅଭିଜ୍ଞତା, ଗୋଟେ ସମ୍ପର୍କରେ କିଛି କଥାବାର୍ତ୍ତା କିଛି ଆବଶ୍ୟକ ନଥାଏ। ଯଦି ମୁଁ ତାଙ୍କ ସାମ୍ନାବାଲା ମନରେ କ'ଣ ଅଛି ମୁଁ ଦେଖିଲେ ହିଁ ବୁଝିଯିବି। ଗୋଟେ ପଦ କଥାରେ ସେ କ'ଣ ଗୋଟେ କହୁଥିବେ, ମନରେ କ'ଣ ଚାଲିଛି ବୁଝିଯିବି। ସେଇଟା ହେଉଛି ଭଲ ପାଇବା। ମାନେ ସେଇଠି କଥାର ଆବଶ୍ୟକତା ନଥାଏ।
ଆପଣଙ୍କର କେବେ ମନ ଭାଙ୍ଗିଛି?
ବହୁତ ଥର।
କାନ୍ଦିଛନ୍ତି କେବେ?
ଆଉ ଯେଉଁ ଜିନିଷ ପାଇଁ କାନ୍ଦେ, ଥରେ କାନ୍ଦେ, ଭଲରେ କାନ୍ଦେ, ତାପରେ ଆଉ କେବେ କାନ୍ଦେନି।
ଏକା କାନ୍ଦନ୍ତି ନା ଲୋକଙ୍କ ଆଗରେ କାନ୍ଦନ୍ତି?
ଏକା କାନ୍ଦେ।
ଗୋଟେ ପୁରୁଷ କାହିଁକି ଏକୁଟିଆ କାନ୍ଦେ?
ମୋତେ ଆକ୍ଚୁଆଲି ସମସ୍ତଙ୍କ ସାମ୍ନାରେ ମୋ ଲୁହ ଦେଖିବା ପାଇଁ ଭଲ ଲାଗେନି। ଯିଏକି ମୁଁ ସେଇମାନଙ୍କ ଆଗରେ ମୋ ଲୁହ ଗଡ଼ାଏ ଯିଏ ମୋ ଲୁହର ମର୍ଯ୍ୟାଦା ରଖିପାରେ। ୟା ତ ମାଆଙ୍କ ପାଖରେ ଯାଇକି କାନ୍ଦିଦେବି, ନହେଲେ ମୁଁ ଗାଡ଼ି ଚଲେଇକି ଗ୍ଲାସ୍ ଅଫ୍ କରିକି ଗାଡ଼ି ଚଲେଇଲା ବେଳେ ଜୋର ଜୋରରେ କାନ୍ଦେ।
ଆଚ୍ଛା, ଶେଷ ପ୍ରଶ୍ନ ରହିବ, ବିବାହ ଭିତରେ କମ୍ପ୍ରମାଇଜ ସ୍ୱାମୀ କରିଦେବା ଉଚିତ, ସ୍ତ୍ରୀ କରିଦେବା ଉଚିତ ନା କେଉଁ କାରଣ, କ'ଣ ଜିନିଷଟା କଲେ ସ୍ୱାମୀ ସ୍ତ୍ରୀ ଭିତରେ ଏଇ ଯେଉଁ ଝଗଡ଼ାଟା ସେଇଟା ଆକ୍ଚୁଆଲି ବନ୍ଦ ହେଇଯିବ? ଯେତିକି ବି ଆପଣ ତ ଆକ୍ଚୁଆଲି ବାହା ହେଇନାହାନ୍ତି, ବଟ୍ ଫିଲ୍ମରେ ଯେତିକି ମ୍ୟାରେଜ ବା ବିବାହ କରିଛନ୍ତି।
ମୁଁ ଭାବୁଛି, କ୍ୱେଶ୍ଚନଟା ଆଉଥରେ କହିଦିଅନ୍ତୁ ଟିକେ।
ଆପଣଙ୍କୁ କ'ଣ ଲାଗେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଏ କମ୍ପ୍ରମାଇଜ ଆଗ କରିଦେଲେ ସମ୍ପର୍କଟା ରହିଯିବ?
ହଁ, ବାସ୍ ବାସ୍ ବାସ୍। ମୁଁ କହିବି ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କମ୍ପ୍ରମାଇଜ୍ ଦରକାର ନାହିଁ, ବୁଝାମଣା ଦରକାର। ବୁଝାମଣା ହେଇଗଲେ ସବୁ ଠିକ୍।
ବୁଝାମଣାର ଆରମ୍ଭଟା କିଏ କରିବା ଉଚିତ, ସ୍ୱାମୀ ନା ସ୍ତ୍ରୀ?
ଦୁଇ ଜଣ ଆରମ୍ଭ କରିବା ଦରକାର। ଦୁଇ ଜଣଙ୍କ ମନ ଭିତରେ ରହିବା ଦରକାର, ଯାହା ବି ହେଇଛି ହେଇଛି, ସେ ମୋରି ଲୋକ। କିଛିଟା ଭଲ ଟାଇମ୍କୁ ମନେ ପକାଇବା ଦରକାର। ସେ ଭଲ ଟାଇମ୍କୁ ମନେ ପକାଇଦେଲେ ନିହାତି ଏସବୁ ଖରାପ ସମୟଟା ଯେଉଁଟା ଚାଲିଛି ସେଇଟା ଟିକେ ଫେଡ଼୍ ଆଉଟ୍ ହେଇଯିବ, କଥା ହେବା ପାଇଁ ଇଚ୍ଛା ହେବ, ଆଉ କଥା ହେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ନିଶ୍ଚିତ ଆମେ ଜୟଜିତଙ୍କ ସହିତ କଥା ହେଉଥିଲେ। ଏଇ ଗୋଟେ ଜିନିଷ ଯେଉଁଟା ସ୍ୱାମୀ ସ୍ତ୍ରୀ ଅନେକଙ୍କ ଭିତରେ ରହିଛି ପ୍ରୋବ୍ଲେମ୍, ଛୋଟ କଥାରୁ ବଡ଼ ଜିନିଷ ଏବଂ ତାପରେ ଡିଭୋର୍ସ ଆଡ଼ୁ କଥାବାର୍ତ୍ତା। ଫିଲ୍ମ ୱାଇଫ୍ ଯେଉଁଥିରେ ଆପଣ ସବୁକିଛି ଦେଖିବାକୁ ପାଇବେ, ୟାର ବହୁତ ସାରା ରିଜନ୍ସ କାରଣ ବି ଜାଣିବାକୁ ପାଇବେ। ଆଣ୍ଡ I Hope Jayajit ଆପଣଙ୍କର ଏ ଜୟର ଯାତ୍ରା ଆରମ୍ଭ ହଉ ଆଣ୍ଡ ୱାଇଫ୍ ପିକ୍ଚର ଦେଖିବାକୁ ଆସନ୍ତୁ। ବର୍ଷା ଅଛନ୍ତି, ଜୟଜିତ ଅଛନ୍ତି। ଏ ଫ୍ୟାମିଲି ଡ୍ରାମା ଆପଣଙ୍କୁ ବହୁତ ଭଲ ଲାଗିବ, କେମିଷ୍ଟ୍ରି ବି ବହୁତ ଭଲ ଲାଗିବ। ଆଣ୍ଡ ଆପଣ ଏ ଫିଲ୍ମ ଦେଖି କ'ଣ ନିଜେ ରିଅଲାଇଜ୍ କରୁଛନ୍ତି? କାରଣ ଫିଲ୍ମ 3 ଜାନୁଆରୀରେ ରିଲିଜ୍ ହେଉଛି। Thank you. ଆଉ କିଛି କହିବାକୁ ଚାହିଁବେ?
ବହୁତ ବହୁତ ଧନ୍ୟବାଦ। ବାସ୍ ଖାଲି ଏତିକି କହିବି ଶେଷରେ ଦର୍ଶକମାନଙ୍କୁ, Happy New Year 2025। ଆପଣ ମୁଭିଟା ଦେଖନ୍ତୁ। ମୁଭି ହେଉଛି ଆପଣମାନଙ୍କୁ ନବବର୍ଷର ଗୋଟେ ଉପହାର। ମୁଭି ଦେଖନ୍ତୁ ଆଉ ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ। ନମସ୍କାର।
Don't forget, ଜାନୁଆରୀ 3, ବର୍ଷା ଜୟଜିତଙ୍କର ୱାଇଫ୍। Thank you.